ଖୋଲିବ ହୀରାକୁଦ ଜଳଭଣ୍ଡାରର 6ଟି ଗେଟ୍। ସନ୍ଧ୍ୟା 5ଟାରୁ ପର୍ଯ୍ୟାୟକ୍ରମେ ଖୋଲାଯିବ। ନଦୀ ଭିତରକୁ ନ ଯିବାକୁ ସତର୍କ ସୂଚନା। 36 ଘଣ୍ଟାରେ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ଏପଟେ ଉଛୁଳୁଛି ମହାନଦୀ ଓ ଶାଖା ନଦୀ। ବୌଦ୍ଧରେ ସର୍ବାଧିକ, ନବରଙ୍ଗପୁରରେ ସର୍ବନିମ୍ନ ବର୍ଷା ରେକର୍ଡ। ଏସ୍ଆରସିଙ୍କ ସୂଚନା, ସେପ୍ଟେମ୍ବରରେ ସାରା ରାଜ୍ୟରେ 154% ଅଧିକ ବର୍ଷିଛି। ବନ୍ୟାଜଳ ନିଷ୍କାସିତ ନ ହେବା ପର୍ଯ୍ୟନ୍ତ ବିପନ୍ନଙ୍କୁ ବଣ୍ଟାଯିବ ରନ୍ଧା ଖାଦ୍ୟ। କ୍ଷୟକ୍ଷତି ଆକଳନ କରି ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ। 4,36,000 ଲୋକଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 550 କୋଟି ଟଙ୍କାର ପ୍ରକଳ୍ପର କଲେ ଉଦ୍ଘାଟନ ଓ ଶିଳାନ୍ୟାସ। ଭୁବନେଶ୍ୱର ଡେଲିଭରି ବୟ ଅପହରଣ ଘଟଣାରେ ଟ୍ୱିଷ୍ଟ। ପ୍ରେମିକା ସହ ଫେରାର ହେବାକୁ ଅପହରଣ ନାଟକ। ମଧ୍ୟପ୍ରଦେଶ କଟନୀରେ ଜଣେ ଯୁବତୀଙ୍କ ସହିତ ଅଟକ। ଖୁବ୍ ଶୀଘ୍ର ପର୍ଦ୍ଦାଫାଶ କରିବ କମିଶନରେଟ୍ ପୁଲିସ। ବାଲେଶ୍ୱରରେ 5 ସନ୍ଦିଗ୍ଧଙ୍କୁ ଉଠାଇ ନେଲା ପୋଲିସର ପଚରାଉଚରା। ଡିଆରଡିଓ ପରିସରରେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ପ୍ରତିରକ୍ଷା ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ସୂଚନା। ଏବଂ କୋଟିଏ ଟଙ୍କାର ଧଳା ଜହର। ରାଜଧାନୀରୁ 1 କେଜି 25 ଗ୍ରାମ ବ୍ରାଉନ ସୁଗର ଜବତ। ଡିଲ୍ ବେଳେ 2 ଜଣଙ୍କୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବର୍ଷକ ଭିତରେ 100 ବେପାରୀ ଗିରଫ।